ଜୟ ଜଗନ୍ନାଥ। ଶନିବାର 8 ତାରିଖ ଦିନ ବାଲ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଥିଲା ଏକ ମଜାଦାର ଦିନ। ପ୍ରାର୍ଥନା ସରିଲା ପରେ ଆରମ୍ଭ ହେଲା ଦିନର ସବୁଠାରୁ ଆକର୍ଷଣୀୟ ଅଂଶ, ତାହା ହେଲା ମର୍ଣ୍ଣିଂ ୱାର୍କଆଉଟ୍। ସଙ୍ଗୀତର ତାଳେ ତାଳେ ପିଲାମାନଙ୍କର ଖୁସି ଓ ଉତ୍ସାହ ଦେଖି ମନ ଭରିଗଲା। ଗୁରୁଜୀ ଓ ଗୁରୁମାମାନଙ୍କର ଏନର୍ଜି ଦେଖି ସମସ୍ତେ ପ୍ରେରିତ ହେଲେ। ପିଲାମାନେ କୈଳାସ ଗୁରୁଜୀଙ୍କ ନିର୍ଦ୍ଦେଶରେ ସୁନ୍ଦର ଭାବରେ ଯୋଗ ଷ୍ଟେପ୍ ଓ ମୁଭମେଣ୍ଟ କରି ବହୁତ ଉତ୍ସାହିତ ୱାର୍କଆଉଟ୍ କରିଥିଲେ। ଏହି ଦିନ ପିଲାମାନଙ୍କ ପାଖରେ ଅଳ୍ପ ସମୟ ଥିଲା, ସେଇଥିପାଇଁ ଡ୍ୟାନ୍ସ କ୍ଲାସ୍ କରାଯାଇନଥିଲା। କିନ୍ତୁ ସେଇ ବଦଳରେ ସମସ୍ତଙ୍କୁ ମିଶାଇ ଗୋଟିଏ ଆନନ୍ଦମୟ ୱାର୍କଆଉଟ୍ ସେସନ୍ କରାଯାଇଥିଲା। ଚାଲନ୍ତୁ ଦେଖିବା ଆମ ପିଲାମାନେ କିପରି ଆନନ୍ଦ ସହିତ ମର୍ଣ୍ଣିଂ ୱାର୍କଆଉଟ୍ କରୁଛନ୍ତି ଓ ଷ୍ଟାଫ୍ମାନଙ୍କ ଏନର୍ଜି କିପରି ପିଲାଙ୍କୁ ପ୍ରେରିତ କରୁଛି। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା।
ଗୁରୁଜୀ ଓ ଗୁରୁମାଙ୍କ ଉତ୍ସାହ ପିଲାମାନଙ୍କ ପାଇଁ ନିଆରା ପ୍ରେରଣା। ଏହି ୱାର୍କଆଉଟ୍ ମଧ୍ୟରେ ଜଣେ ଗୁରୁମା ଓ ଜଣେ ଗୁରୁଜୀ ଅତ୍ୟନ୍ତ ଉତ୍ସାହିତ ଭାବରେ ପିଲାମାନଙ୍କ ସହଯୋଗ ଦେଇଥିଲେ। ସେମାନେ ହେଲେ ପିଙ୍କି ଗୁରୁମା ଓ ସତ୍ୟ ଗୁରୁଜୀ। କୈଳାସ ଗୁରୁଜୀଙ୍କ ନିର୍ଦ୍ଦେଶରେ ସେମାନେ ଖୁସି ମନରେ ସମସ୍ତ ୱାର୍କଆଉଟ୍ ସହଭାଗୀ ହୋଇଥିଲେ। ଏଥିରେ ସମସ୍ତ ଗୁରୁଜୀ ଗୁରୁମା ଅଂଶଗ୍ରହଣ କରିଥିଲେ, କିନ୍ତୁ ପିଲାମାନଙ୍କ ସାମ୍ନାରେ ଲାଜ ନ ହୋଇ ପିଙ୍କି ଗୁରୁମା ପ୍ରତ୍ୟେକ ଷ୍ଟେପ୍କୁ ମନ ଲଗାଇ ପିଲାଙ୍କ ସାମ୍ନାରେ କରିଥିଲେ। ତାଙ୍କର ସେହି ଉତ୍ସାହ ଓ ପିଲାଙ୍କ ପାଇଁ ନିଆରା ପ୍ରୟାସ ଦେଖି ସନ୍ତୋଷ ଗୁରୁଜୀଙ୍କ ତରଫରୁ ଗୋଟିଏ ସୁନ୍ଦର ଗିଫ୍ଟ ଦିଆଯାଇଥିଲା। ଚାଲନ୍ତୁ ଶୁଣିବା ସନ୍ତୋଷ ଗୁରୁଜୀ ଏଇଭଳି ଆକ୍ଟିଭିଟି ବିଷୟରେ କ'ଣ କହୁଛନ୍ତି ଏବଂ ସେ କିପରି ସମସ୍ତଙ୍କ ଆଗକୁ ଆସି ପିଲାମାନଙ୍କ ସହିତ ଏକାତ୍ମ ହୋଇ କାମ କରିବା ପାଇଁ ପ୍ରେରିତ କରୁଛନ୍ତି। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ହଁ, ପିଲାମାନେ ଓ ଗୁରୁଜୀ ଗୁରୁମାମାନେ ଗୁରୁଜୀ ଗୁରୁମା ସହିତ ମିଶିକି ଏହି ସକାଳର କିପରି ଆନନ୍ଦ ଉତ୍ସାହ ସୃଷ୍ଟି କରୁଛନ୍ତି, ଚାଲନ୍ତୁ ସେହି ବିଷୟରେ ପଦେ ଶୁଣିବା।
ପିଙ୍ଗୁରୁ ମାନେ ପିଙ୍ଗୁରୁ। କିଏ ଭଲ ଏକ୍ସରସାଇଜ କରୁଥିଲେ? ଆଉ କିଏ? ଆଉ କିଏ?
ନା ନା ଧରି।
ଭଲ କରୁଥିଲେ କି? ହାତ କିଏ ଭାବୁଥିଲେ ପିଙ୍ଗୁରା ଭଲ କରୁଥିଲେ?
କିଏ କିଏ କହୁଛନ୍ତି ପିଙ୍କି ଗୁରୁମା ଭଲ କରିଥିଲେ, ହାତ?
ହାତଟାକ କିଏ କିଏ ପିଙ୍କି ଗୁରୁମା ଭଲ କରିଥିଲେ, ହାତଟାକ।
ଏତିକି। ଆଉ ସନ୍ତୋଷ ଗୁରୁଜୀ କିଏ? ହଉ, ତ ପିଙ୍କି ଗୁରୁମା ହଁ ଗିଫ୍ଟ ଗୋଟେ ଦିଆହଉଛି ହେଲା ସ୍କୁଲ ତରଫରୁ। ଭଲ କରୁଥିଲେ ହେଲା, ବେଷ୍ଟ ଆକ୍ଟିଭ ଷ୍ଟାଫ୍, ତାଙ୍କୁ ଗୋଟେ ଗିଫ୍ଟ ଦିଆହଉଛି।
ଏପଟେ ଏପଟେ ଏପଟେ।
ତମମାନେ ବି କଲେ।
ପୁରା ଆକ୍ଟିଭ ଥାନ୍ତି।
ହଁ, ତ ତମ
ଏପଟେ ଏପଟେ ଏପଟେ।
ତମମାନେ ବି କଲେ।
ପୁରା ଆକ୍ଟିଭ ଥାନ୍ତି।
ହଁ, ତ ତମମାନେ ବି କଲେ ହେଲା, ତମ ପ୍ରାଇଜ୍ ମିଳିବ ହେଲା। ପ୍ରାଇଜ୍ର ଆଜିର ଯୋଉ ହେଲା ଏକ୍ସରସାଇଜ, ଆଜିର ଏକ୍ସରସାଇଜ ହେଲା, ତା ଭିତରେ ଜଣେ ଷ୍ଟାଫ୍ ଜଣେ ଜଣେ କରୁଥିଲେ, ଭଲ କରୁଥିଲେ ହେଲା, କଣ୍ଟିନ୍ୟୁସ୍ କରୁଥିଲେ। ପିଲାଙ୍କ ଆଗରେ ଲାଜ ନେଇ କରିବାଟା ଗୋଟେ ବହୁତ ଦରକାର, ଗୋଟେ ଟିଚର କ୍ୱାଲିଟି ସେଟା। ଟିଚର କ୍ୱାଲିଟି କ'ଣ? ପିଲାମାନେ ଲାଜ ନେବା ଅଛି ଟିଚର କ୍ୱାଲିଟି ହେଲା। ଯେତେବେଳେ ଥିଲେ ତମେ କ'ଣ ପିଙ୍କ ଗୁରୁମା, ତ ପିଙ୍କ ଗୁରୁମା ଗୋଟେ ବହୁତ ସୁନ୍ଦର ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଗିଫ୍ଟ ମିଳିଛି ହେଲା। ଜୋରଦାର ତାଳି ବଜାଅ।